ରକ୍ତ ଦେଲେ ବଞ୍ଚିବ ଜୀବନ। ରକ୍ତ ଭଣ୍ଡାରରେ ରକ୍ତ ଅଭାବ, ହନ୍ତସନ୍ତ ରୋଗୀ ଏବଂ ସେମାନଙ୍କ ସମ୍ପର୍କୀୟ। ଇଏ ହେଉଛନ୍ତି ତରାନା ଗୁଲସନ। ନିମାପଡ଼ାରୁ ଧାଇଁ ଆସିଛନ୍ତି ଦୁଇ ଝିଅଙ୍କ ଜୀବନ ବଞ୍ଚାଇବାକୁ। ଦୁଇ ଝିଅ ମୋଫିନା ଆଉ ଫରହାନା ଥାଲାସେମିଆରେ ପୀଡ଼ିତ ଥିବାବେଳେ ପ୍ରତି ମାସରେ ଦରକାର ପଡ଼ୁଛି ପ୍ରାୟ 6 ପ୍ୟାକେଟ୍ ରକ୍ତ। ପୁରୀରେ ରକ୍ତ ମିଳୁନଥିବାରୁ କ୍ୟାପିଟାଲ ହସ୍ପିଟାଲରେ ଖୋଜୁଛନ୍ତି ରକ୍ତଦାତା। ଯେତେ ନିବେଦନ କଲେ ବି ଡୋନର ମିଳୁନାହାନ୍ତି। ଆଉ ଜଣେ ହେଲେ ପୁଷ୍ପଲତା ସାମନ୍ତରାୟ। ନିଜ 13 ବର୍ଷର ପୁଅ ନିଖିଲକୁ ନେଇ ପିପିଲିରୁ ଆସିଛନ୍ତି। ହେଲେ ରକ୍ତ କେବେ ମିଳୁଛି ତ ଆଉ କେବେ ରକ୍ତଦାତା ଖୋଜି ଖୋଜି ନୟାନ୍ତ ହେବାକୁ ପଡୁଛି। କେବଳ ତରାନା କି ପୁଷ୍ପଲତା ନୁହନ୍ତି, ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲକୁ ପ୍ରତିଦିନ ଏଇଭଳି ଅନେକ ରୋଗୀ ଆସୁଛନ୍ତି, ଯେଉଁମାନେ ଡୋନର ପାଇଁ ନିବେଦନ କରି କରି ଶେଷରେ ନିରାଶ ହୋଇ ଫେରୁଛନ୍ତି। ରକ୍ତଭଣ୍ଡାରରେ ରକ୍ତ ଅଭାବ ଥିବାରୁ ବେଳେବେଳେ ଗୋଟିଏ ବି ଯୋଗାଡ଼ କରିବା ମୁସ୍କିଲ।
ପୁରୀରୁ ଯାଉଥିଲୁ, ସେଠି ବ୍ଲଡ଼ ବି ମିଳୁନି ଭଲ ଭାବରେ। କେବେ ମିଳୁଛି କେବେ ନାହିଁ। ତାପରେ ମନା କରିଦେଉଛନ୍ତି, ଡୋନର ନେଇକିରି ଆସ। ଡୋନର ଥରେ, ଦୁଇଥର, ଚାରିଥର ଦେଉଛୁ, ସଦାବେଳେ କାହାଠୁ ଆଣିକିରି ଦେଇପାରିବୁ?
ମୋ ପୁଅ 2 ଜଣଙ୍କ ଥାଲାସେମିଆ। ମୁଁ ମାସକୁ 4ଟା ବ୍ଲଡ଼ ଡୋନେଟ୍ କରିବାକୁ ପଡ଼ୁଛି। ଥିଲେ ଏଠି ଦେବାଶିଷ ସାର୍ ଦେଉଛନ୍ତି, ଆଉ କେଉଁଠୁ ଆଣିବେ? ଯଦି ବହୁତ ପରିମାଣର ଲୋକ ଥାଲାସେମିଆ ପିଲାଙ୍କୁ ସାହାଯ୍ୟ କରନ୍ତେ, ବହୁତ ଉପକୃତ ହୁଅନ୍ତି। ହଇରାଣ ହେଉଛୁ ଖରାଦିନେ ବହୁତ।
ବର୍ଷ ସାରା କଥା ଅଲଗା, କିନ୍ତୁ ଖରାଦିନ ଆସିଗଲେ ସମସ୍ୟା ନ କହିବା ଭଲ। ଖରାଦିନରେ ରକ୍ତ ଅଭାବ ବଢ଼ିଯାଉଛି। ବିଜେଡି ସରକାର ସମୟରେ ରକ୍ତ ଅଭାବ ପୂରଣ ପାଇଁ ଜୀବନ ବିନ୍ଦୁ ଭଳି କାର୍ଯ୍ୟକ୍ରମର ଆରମ୍ଭ କରାଯାଇଥିଲା। ହେଲେ ବିଡ଼ମ୍ବନାର ବିଷୟ, ଏହା କେବଳ ବିଜୁ ଜନତା ଦଳ ଭିତରେ ସୀମିତ ରହିଥିଲା। ସରକାରୀ ଭାବରେ ଯଦି ଦୀର୍ଘସ୍ଥାୟୀ ଯୋଜନା କରାଯାଇଥାନ୍ତା, ତାହେଲେ ହୁଏତ ଏବେ ଏଭଳି ବିକଳ ଚିତ୍ର ସାମ୍ନାକୁ ଆସିନଥାନ୍ତା।
ପ୍ରତିବର୍ଷ ହିଁ ଏଇ ଟାଇମ୍ରେ ଆମେ କମେ, ଏପ୍ରିଲ, ମେ, ଜୁନ୍ ପ୍ରାୟ ଆମର lean period of the year। ଆମେ ସେଥିପାଇଁ ବିଭିନ୍ନ ଆକ୍ସନ୍ ପ୍ଲାନ୍ କରୁଛୁ। ବିଭିନ୍ନ ଯେଉଁମାନେ ସବୁ ଅଫିସ୍ ଅଛି, ଯେଉଁମାନେ ସବୁ କର୍ପୋରେଟ୍ ହାଉସ୍ ଅଛି, କମିଶନରେଟ୍ ପୁଲିସ ଅଛନ୍ତି, ବିଭିନ୍ନ ଫିଲାନ୍ଥ୍ରୋପିକ୍ ଅର୍ଗାନାଇଜେସନ୍ ଯେଉଁମାନେ ସବୁ ଆମ ହସ୍ପିଟାଲରେ ଆସିକି ବ୍ଲଡ଼ ଦେଇପାରିବେ ବ୍ଲଡ଼ ବ୍ୟାଙ୍କରେ, ସେମାନେ ସବୁ ଆମେ କଣ୍ଟାକ୍ଟ କରିକି କ୍ୟାମ୍ପ ମାଧ୍ୟମରେ କଲେକ୍ସନ୍ କରୁଛୁ।
ଯେଉଁ ଅଭିଯୋଗ ଆସୁଛି, ସେମାନେ ଆକ୍ଚୁଆଲି ଚାହୁଁଛନ୍ତି ଫ୍ରି ବ୍ଲଡ଼। ସେଇ ଫ୍ରି ବ୍ଲଡ଼ ବେଳେବେଳେ ଦରକାର ହୁଏନି। ପ୍ରାୟ ଅଧିକାଂଶ 80 to 90% thalassemia ପେସେଣ୍ଟକୁ ଦେଇଦେଉଛୁ। ଆଉ ଯେଉଁମାନଙ୍କର ଅସୁବିଧା ହେଉଛି, ସେମାନଙ୍କର କ୍ରସ୍ ଡୋନର ଯେଉଁମାନେ ଆଣିବାକୁ କୁହାଯାଉଛି, ସେମାନେ ସେ କ୍ଷେତ୍ରରେ ମୁଁ ଇଣ୍ଟରଭେନସନ୍ କରୁଛି ଆଉ ସେମାନଙ୍କୁ ବି ଦିଆଯାଉଛି।
2004ରେ ରେଡ୍କ୍ରସ୍ ଏବଂ ସ୍ୱାସ୍ଥ୍ୟ ବିଭାଗର ମିଳିତ ସହଯୋଗରେ ସମଗ୍ର ରାଜ୍ୟରେ 2,41,961 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। କେବଳ କ୍ୟାପିଟାଲ ହସ୍ପିଟାଲ ଅଧୀନରେ ଥାଲାସେମିଆ ରୋଗୀଙ୍କ ସଂଖ୍ୟା 700। ଅନ୍ୟପଟେ ଅସହ୍ୟ ଖରା ଯୋଗୁଁ ମିଳୁନାହାନ୍ତି ଅଧିକ ରକ୍ତଦାତା। ତଥାପି ବିଭିନ୍ନ ସ୍ଥାନରେ ଜନସଚେତନତା ମାଧ୍ୟମରେ ରକ୍ତ ସଂଗ୍ରହ କରାଯାଉଛି। ଆସନ୍ତା 8 ତାରିଖରେ ସାରା ରାଜ୍ୟରେ ଓଡ଼ିଆ ପକ୍ଷ ଅବସରରେ ପାଳନ ହେବ ରକ୍ତଦାନ ଦିବସ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବାଣୀନନ୍ଦନଙ୍କ ସହିତ ଶ୍ରୀମା ଶତପଥୀଙ୍କ ରିପୋର୍ଟ, କନକ ନ୍ୟୁଜ୍।